ଶାରଦା, ମଙ୍ଗଳା, ମା ବିମଳା, ମା ବିରଜା, ଭୈରବୀ, ମା ସମଲେଶ୍ୱରୀ, ମା ସମଲେଶ୍ୱରୀ, ମା ଶୀତଳା, ମା ଶୀତଳା, ମା ମାଣିକେଶ୍ୱରୀ, ଅମ୍ବିକା, ଭୈରବୀ, ମା ବିରଜା, ଭୈରବୀ, ଅମ୍ବିକା, ଭଦ୍ରକାଳୀ, ଚର୍ଚ୍ଚିକାଇ, ମା ଭଗବତୀ, ଭଗବତୀ ନାରାୟଣୀ କାଳିଜାଇ, ହିଙ୍ଗୁଳା, ମା ହିଙ୍ଗୁଳା, ପାଟନେଶ୍ୱରୀ, ପାଟନେଶ୍ୱରୀ, ଲକ୍ଷ୍ମୀ ନୃସିଂହ, ହରିଶଙ୍କର। ଯେଉଁ ଯେଉଁ ସ୍ଥାନରେ ସମଗ୍ର ଓଡ଼ିଶାରେ ଆଜି ପବିତ୍ର ନୂଆଖାଇରେ ଯେଉଁମାନେ ପବିତ୍ର ମନରେ ଆଜି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ନୂଆ ଭାତ ଖାଉଛନ୍ତି, ନୂଆ ଚାଉଳର ଭାତ ଖାଉଛନ୍ତି। ନୂଆଖାଇ ପର୍ବର ଅର୍ଥ ହେଉଛି ଲକ୍ଷ୍ମୀଙ୍କର ପୂଜା। କାରଣ ଆଜି ଦିନରେ ନୂଆ ଧାନର ଚାଉଳକୁ ଭାତ ରାନ୍ଧି ଖାଆନ୍ତି, ତତ୍ସହିତ ଚୁଡ଼ା ଘଷା, ନୂଆ ଚାଉଳର ଚୁଡ଼ା ବି ତିଆରି ହୁଏ। ଏଇଟା ଆମର ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୁଏ, କିନ୍ତୁ ଭିନ୍ନ ଭିନ୍ନ ଦିନରେ ହୁଏ। କିଏ ଗଣେଶ ପୂଜାରେ କରେ, କିଏ ଅନ୍ତବ୍ରତରେ କରେ, କିଏ ଏମିତି ସବୁ କରନ୍ତି। କିନ୍ତୁ ନୂଆ ଭାତ ହେବ, ନୂଆ ଚୂଡ଼ାରେ ଭୋଗ ହେବ, ଏ କଥା ଅଛି। କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟିଏ ଦିନ ନୂଆଖାଇ ପର୍ବ ପାଳନ ହୁଏ। ଏଇ ଦିନ ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକତ୍ରିତ ହୁଅନ୍ତି। ଇଏ ପର୍ବଟିକୁ ମଧ୍ୟ ଗୋଟିଏ ମହାମିଳନ ପର୍ବ ବୋଲି କୁହାଯାଇପାରିବ। କିନ୍ତୁ ବଳିଆ ମତରେ ଏହା ହେଉଛି ଲକ୍ଷ୍ମୀଙ୍କର ପୂଜା। ଇଏ ଦିନଟିକୁ ସେମାନେ ପବିତ୍ର ମନରେ ପବିତ୍ର ଭାବରେ ପୂଜା କରୁଛନ୍ତି। ଏଣୁ ନୂଆଖାଇ ପର୍ବରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ସମଲେଶ୍ୱରୀଙ୍କୁ ପାଟନେ।